ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ଗ୍ରୀନ୍ ମଟର ତରକାରୀ ବନେଇବି। ଆପଣ ଏ ତରକାରୀକୁ ମାତ୍ର 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଏବେ ଶୀତଦିନେ ବହୁତ ଭଲ ଗ୍ରୀନ୍ ମଟର ଆସୁଛି। ଆପଣ ଏମିତି ଥରେ ଆଳୁ ଗ୍ରୀନ୍ ମଟର ତରକାରୀ ପ୍ରସ୍ତୁତ କରି ଭାତ, ରୁଟି, ପରଟା କି ପୁରୀ ସହିତ ଖାଇକି ଦେଖନ୍ତୁ। ଯଦି ଆପଣଙ୍କୁ ଏହି ସହଜ ଆଉ ସ୍ୱାଦିଷ୍ଟ ଆଳୁ ଗ୍ରୀନ୍ ମଟର ତରକାରୀର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଆଳୁ ଗ୍ରୀନ୍ ମଟର ତରକାରୀ ପାଇଁ ମୁଁ ଏଠି 2 କପ୍ ଗ୍ରୀନ୍ ମଟର ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଳୁ ଆଉ ଗ୍ରୀନ୍ ମଟରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏ ତରକାରୀକୁ ପ୍ରେସର କୁକରରେ ବନେଇବି। ଏହାଦ୍ୱାରା ଆପଣଙ୍କ ତରକାରୀ ବହୁତ ଜଲ୍ଦି ବନିଯିବ। ମୁଁ ପ୍ରେସର କୁକରରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଛୋଟ ଚାମଚ ଜିରା ପକାଇଛି। ଏବେ ଆମେ ଜିରା, ଡାଲଚିନି ଆଉ ତେଜପତ୍ରକୁ ଭଲ ଭାବେ ଭାଜିବା। ଜିରା, ଡାଲଚିନି ଆଉ ତେଜପତ୍ର ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ଦେବା। ଆପଣ ଚାହିଁଲେ ଖାଲି ଅଦା ଆଉ ରସୁଣ ବଟା ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଷିବା, ଯେମିତି ଅଦା, ରସୁଣ ଆଉ କଞ୍ଚା ଲଙ୍କାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିକେନ ମସଲା। ଚିକେନ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା କି ମିଟ୍ ମସଲା ପକାଇ ପାରିବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ପକାଇଛି। ଏବେ ଆମେ ମସଲାରେ 2ରୁ 3 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ଗୁଣ୍ଡ ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ଆଳୁ ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଆଳୁ ଆଉ ଗ୍ରୀନ୍ ମଟରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ତରକାରୀରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏବେ ଆମେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତରକାରୀକୁ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ଆମେ ଆର ଲିଡ୍ ଖୋଲିବା। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏଠି ଆଳୁ ଆଉ ଗ୍ରୀନ୍ ମଟର ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଇଣ୍ଡକ୍ସନକୁ ଆଉ ଥରେ ଅନ୍ କରିଦେବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆଳୁ ଗ୍ରୀନ୍ ମଟର ତରକାରୀ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ଆଳୁ ଗ୍ରୀନ୍ ମଟର ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.